4 ଦିନ ପାଣିରେ ଫୁଟେଇ ପିଅନ୍ତୁ, ପୁରା ଜୀବନ ଆପଣଙ୍କୁ ସୁଗାର,କୋଲେଷ୍ଟ୍ରୋଲ, ପେଟ ରୋଗ ଏବଂ ହୃଦୟ ସମ୍ବନ୍ଧିତ ରୋଗ ହେବ ନାହିଁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ କରି ଆପଣ ଆପଣଙ୍କ ଶରୀରକୁ ଅନେକ ପ୍ରକାର ରୋଗରୁ ବଞ୍ଚାଇ ପାରିବେ, ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇ ପାରିବେ। ବନ୍ଧୁଗଣ, ଯଦି ଆପଣ ଏହାର ସେବନ କରନ୍ତି, ତେବେ ଆପଣଙ୍କୁ ଡାଇବେଟିସ୍ କେବେ ବି ହେବ ନାହିଁ। ଜୀବନରେ ଆପଣଙ୍କୁ କେବେ ସୁଗାର ରୋଗର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହାଛଡ଼ା ନା କେବେ ଆପଣଙ୍କର ଖରାପ କୋଲେଷ୍ଟ୍ରୋଲ ବଢ଼ିବ, ନାହିଁ କେବେ ଆପଣଙ୍କର ହାର୍ଟ ବ୍ଲକେଜ ଭଳି ସମସ୍ୟା ଉତ୍ପନ୍ନ ହେବ। ଏହାର ସେବନ ଦ୍ୱାରା ଆପଣଙ୍କ ହୃଦୟ ଶକ୍ତିଶାଳୀ ବନିଯିବ ଏବଂ ଆପଣ ସମ୍ପୂର୍ଣ୍ଣ ନିରୋଗୀ ହୋଇଯିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆପଣମାନେ ତ ବୋଇତାଳୁ ବିଷୟରେ ଜାଣିଥିବେ। କେତେଜଣ ଏହାକୁ ଖାଇବାକୁ ପସନ୍ଦ କରନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଏହାକୁ ଅଧିକାଂଶ ଲୋକ ଖାଇବାକୁ ପସନ୍ଦ କରନ୍ତି ନାହିଁ। ନାହିଁ, ଏହା ବହୁତ ଅଧିକ ଦାମୀ ପରିବା ଅଟେ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ଅଟେ। ଏହା ଗୁଣର ଗନ୍ତାଘର ଅଟେ। ଏହାର ସେବନ ସ୍ୱାସ୍ଥ୍ୟବର୍ଦ୍ଧକ ମାନାଯାଏ। ଯଦି ଆପଣ କିଛି ଦିନ ପର୍ଯ୍ୟନ୍ତ ବୋଇତାଳୁର ସେବନ କରନ୍ତି, ତେବେ ଆପଣଙ୍କୁ ପେଟଠୁ ନେଇ ହୃଦୟ ସମ୍ବନ୍ଧିତ କୌଣସି ବି ରୋଗ କେବେ ବି ହେବ ନାହିଁ। ସାଥିରେ ଏହା ଆପଣଙ୍କ ବ୍ଲଡକୁ ସଫା କରିବ, ଯାହାଦ୍ୱାରା ଆପଣ ଏହିସବୁ ରୋଗରୁ ବଞ୍ଚିକି ରହିବେ। ତେବେ ବନ୍ଧୁଗଣ, ଏହି ଚମତ୍କାରୀ ଘରୋଇ ଉପଚାରକୁ ବନାଇବା ପାଇଁ ଯେଉଁ ମୁଖ୍ୟ ସାମଗ୍ରୀ ଅଟେ, ତାହା ବିଷୟରେ ଜାଣିବା। ଏହାକୁ ବନାଇବା ପାଇଁ ଯେଉଁ ମୁଖ୍ୟ ସାମଗ୍ରୀ ଅଟେ, ତାହା ଅଟେ ଗୋଟେ ମୁଠା ବୋଇତାଳୁ ମଞ୍ଜି। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଆପଣ ବୋଇତାଳୁର ପ୍ରୟୋଗ କରିଥିବେ, କିନ୍ତୁ ବୋଇତାଳୁ ମଞ୍ଜିର ପ୍ରୟୋଗ ବହୁତ କମ୍ କରିଥିବେ। ଏହି ବୋଇତାଳୁ ମଞ୍ଜି ଆମ ଶରୀର ପାଇଁ ଏକ ରାମବାଣ ଔଷଧି ରୂପରେ କାମ କରିଥାଏ। ଏହା ଭିଟାମିନ୍ ଏବଂ ମିନେରାଲର ଖାଦାନ ଅଟେ। ଏହା ଆମ ଶରୀରକୁ ସେ ସମସ୍ତ ତତ୍ତ୍ୱ ଦେଇଥାଏ, ଯାହା ଆମ ଶରୀର ପାଇଁ ଆବଶ୍ୟକ ଅଟେ, ଯାହାଦ୍ୱାରା ଆମ ଇମ୍ୟୁନିଟି ସିଷ୍ଟମ ଶକ୍ତିଶାଳୀ ହୋଇଥାଏ ଏବଂ ଆମ ପାଚନତନ୍ତ୍ର ମଜବୁତ ହୋଇଥାଏ। ଯଦି ଆମର ପାଚନତନ୍ତ୍ର ଶକ୍ତିଶାଳୀ ରହିବ, ତେବେ ଆମକୁ ପେଟ ସମ୍ବନ୍ଧିତ କୌଣସି ବି ରୋଗ ହେବ ନାହିଁ ଏବଂ ଯଦି ଆମ ଇମ୍ୟୁନିଟି ସିଷ୍ଟମ ମଜବୁତ ହେବ, ତେବେ ଆମକୁ କୌଣସି ବି ଭାଇରସ ସଂକ୍ରମଣ କରିପାରିବ ନାହିଁ। ତେବେ ଆସନ୍ତୁ ଜାଣିବା ଆପଣଙ୍କୁ କେମିତି କରିବାକୁ ହେବ ବୋଇତାଳୁ ମଞ୍ଜିର ପ୍ରୟୋଗ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଏକ ମୁଠା ବୋଇତାଳୁ ମଞ୍ଜି ଏବଂ ଏକ ଗ୍ଲାସ ପାଣି। ପ୍ରଥମେ ଆପଣ ଏକ ଗ୍ଲାସ ପାଣିକୁ ଏକ ପାତ୍ରରେ ଫୁଟାନ୍ତୁ। ଏବେ ଏଥିରେ ଏକ ମୁଠା ବୋଇତାଳୁ ମଞ୍ଜି ପକାନ୍ତୁ। ଯେବେ ଏହା ଫୁଟିଯିବ, ତେବେ ଆପଣ ଆଞ୍ଚ ବନ୍ଦ କରି ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ଏହାକୁ ପୁଣି ଫୁଟାଇବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ଏହା ଫୁଟି ଅଧା ଗ୍ଲାସ ପାଣି ନ ହେବ ସେତେ ପର୍ଯ୍ୟନ୍ତ। ଭଲ ଭାବେ ଫୁଟି ସାରିଲା ପରେ ଆଞ୍ଚକୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ବନ୍ଧୁଗଣ, 15 ମିନିଟ୍ ପରେ ଆପଣଙ୍କ ଡ୍ରିଙ୍କ ରେଡି ହୋଇଯିବ। ଆପଣଙ୍କୁ ଏହା ବିନା ଛାଣି ହିଁ ସେବନ କରିବାକୁ ହେବ। ଆପଣଙ୍କୁ ଏହି ପାଣି ପିଇବାକୁ ହେବ ଏବଂ ଏହି ବୋଇତାଳୁ ମଞ୍ଜିକୁ ବି ଖାଇବାକୁ ହେବ। ଯଦି ଆପଣ ଚୋପା ସହ ମଞ୍ଜିକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଆପଣ ଏହାକୁ ଏହିପରି ଭାବେ ଛଡ଼ାଇ ଏହାର ଭିତର ଅଂଶକୁ ଖାଇପାରିବେ। ମୁଁ ଏଥିରେ କଷି ବୋଇତାଳୁ ମଞ୍ଜିର ବ୍ୟବହାର କରିଅଛି। ଯଦି ଆପଣ କଷି ବୋଇତାଳୁ ମଞ୍ଜିର ବ୍ୟବହାର କରନ୍ତି, ତେବେ ଆପଣ ଏହାକୁ ଚୋପା ସହ ଚୋବାଇ ଖାଇପାରିବେ, ନହେଲେ ଆପଣ ଏହାର ଚୋପା ଛଡ଼ାଇ ଖାଇପାରିବେ। ଯଦି ଆପଣ ଏହାର କେବଳ ଏକ ସପ୍ତାହ ପ୍ରୟୋଗ କରିବେ, ତେବେ ଆପଣ ଦେଖିବେ ଆପଣଙ୍କ ଶରୀର ଶକ୍ତିଶାଳୀ ହୋଇଯିବ। ପେଟଠୁ ନେଇ ହୃଦୟ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ରୋଗ ହେବ ନାହିଁ। ତେବେ ବନ୍ଧୁଗଣ, ବିଳମ୍ବ ନକରି ଆଜି ହିଁ ଏହି ଉପଚାରର ପ୍ରୟୋଗ କରନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।